ପବିତ୍ର ବ୍ରହ୍ମକ୍ଷେତ୍ର ଜିଗ୍ନିପୁରଠାରେ ମହାପ୍ରଭୁ ଶ୍ରୀଶ୍ରୀ ବଳଦେବଜୀଉଙ୍କ ପୀଠରେ ବହୁ ଆଦି ଅନାଦି କାଳରୁ ପାଳନ ହୋଇ ଆସୁଥିବା ଶ୍ରୀପଞ୍ଚମୀ ଆନନ୍ଦ ଓ ହର୍ଷ ଉଲ୍ଲାସ ମଧ୍ୟରେ ପାଳନ ହୋଇଯାଇଛି। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାଧାକୃଷ୍ଣ ବିମାନରେ ବସି ବସନ୍ତ ଟୁଙ୍ଗି ପର୍ଯ୍ୟନ୍ତ ଆସିଥିଲେ। କିଛି ସମୟ ପାଇଁ ଦିଅଁଙ୍କ ନିକଟରେ ବସନ୍ତ ରାସ ପରିବେଷଣ କରାଯାଇଥିଲା। ବିଚିତ୍ର ବର୍ଣ୍ଣାଙ୍କ ବିଚିତ୍ର ପରମ୍ପରା ଅନୁସାରେ ଭୋଗ ଲାଗି କରାଯିବା ସହିତ ପ୍ରଭୁଙ୍କର ଶ୍ରୀମସ୍ତକରେ ଅଭିର ଲାଗି କରାଯାଇ ସମସ୍ତ ନାଜିମନ୍ତମାନଙ୍କୁ ଏହା ସମ୍ମାନର ସହ ପ୍ରଦାନ କରାଯାଇଥିଲା। ଏହି ପର୍ବକୁ ଦୋଳ ଆଗମନର ଏକ ପରିବେଶ ସୃଷ୍ଟି ହୋଇଥାଏ ବୋଲି ମାଦଳା ପାଞ୍ଜିରେ କଥିତ ଅଛି। ଶ୍ରୀପଞ୍ଚମୀର ଅନ୍ୟ ଏକ ପରମ୍ପରା ହେଉଛି ଯେ ମହାପ୍ରଭୁଙ୍କ ତରଫରୁ ସମସ୍ତ ସେବାୟତ ଓ ନାଜିମନ୍ତମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିମନ୍ତ୍ରଣ କରାଯାଇ ଭୋଜିର ବ୍ୟବସ୍ଥା କରାଯାଇଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମହାପ୍ରଭୁଙ୍କ କାଞ୍ଚି ଅଭିଯାନ ବେଶ ଦର୍ଶନ କରିବା ଲାଗି ଅନେକ ଭକ୍ତଙ୍କର ସମାବେଶ ଘଟିଥାଏ। ଏହି ଅବସରରେ ଆମେ ଆଜ୍ ଟିଭି ତରଫରୁ ବଳଦେବଜୀଉଙ୍କ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ବେହେରାଙ୍କୁ ଭେଟିବା ସହିତ ବ୍ରହ୍ମକ୍ଷେତ୍ରର ପରମ୍ପରା ବାବଦରେ ପଚାରି ବୁଝିଥିଲୁ। ମହାପ୍ରଭୁଙ୍କ ସେବାୟତ, ପୂଜାପଣ୍ଡା, ନାଜିମନ୍ତ ଓ ସହକାରୀ ଟ୍ରଷ୍ଟି ରାଜେନ୍ଦ୍ର ମୋହନ କର, ଅଜୟ କୁମାର ନନ୍ଦ, ଜ୍ୟୋତିରଞ୍ଜନ ସାଇ ପ୍ରମୁଖ ଉପସ୍ଥିତ ରହି ପ୍ରଭୁଙ୍କର ନିକଟରେ ସେବା ପ୍ରଦାନକୁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି ଅବହିତ କରିଥିଲେ।
ଶ୍ରୀପଞ୍ଚମୀରେ କାଇଁଚି କାକୁଡ଼ି ଯେଉଁ ବେଶ ଆମର ହୁଏ, ଯେଉଁ ଠାକୁର ବେଶ ହୁଅନ୍ତି, ଆଉ ଏବଂ ଆଜିର ପ୍ରଥମ ଆମର ଯେଉଁ ଅଭିର ବେଶ ଆରମ୍ଭ ହୁଏ। ଆଜିଠାରୁ ଦୋଳର କାର୍ଯ୍ୟକ୍ରମ ପ୍ରସ୍ତୁତି ହୁଏ। ଆଗାମୀ କି ଦୋଳର ଯେମିତି ପର୍ବ ହେବା କଥା, ଯେମିତି ବିଧି ଅନୁସାରେ ଆମର ପାଳନ କରାଯିବ। ଆଜିଠାରୁ ଜାଣିକି ଦୋଳର କାର୍ଯ୍ୟକ୍ରମ ପ୍ରସ୍ତୁତି ହେଉଛି। ଆଉ
ଆଜ୍ଞା, ତେବେ ଆଗାମୀ ଦୋଳ କ'ଣ କିଭଳି ଭାବରେ, ଏ ଯେଉଁ କୋଭିଡ଼ କଟକଣା ରହିଛି, ଆପଣ କ'ଣ ଭାବୁଛନ୍ତି, ଆଶା କରୁଛନ୍ତି କିଭଳି ଭାବରେ?
ଆଶା କରୁଛୁ ଯେ ଆଗାମୀ ଯଦି ଦୋଳ ସମୟକୁ ଯଦି କୋଭିଡ଼ର କୋହଳ ହେଇଥିବ, ଯାହା ସରକାରଙ୍କ ନୀତି ନିୟମ ଯାହା ଥିବ, ତାକୁ ଆମେ ଠିକ୍ ଭାବରେ ପାଳନ କରି ଦୋଳ କାର୍ଯ୍ୟକ୍ରମ ସୁଚାରୁ ରୂପେ କରିବା ପାଇଁ ଟ୍ରଷ୍ଟ ବୋର୍ଡ଼ ତାର ନିଷ୍ପତ୍ତି କରିଛି।
ନିଶ୍ଚିନ୍ତ କୋଇଲୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।